ସୀମାଞ୍ଚଳ, ଗୋଟିଏ ପଟେ ଯଦି ଆମେ ଦେଖିବା, ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ଏବଂ ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟର ରଥ କାଠ ପହଞ୍ଚି ସାରିଛି। କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ମଧ୍ୟ ଯେଉଁ ମାତ୍ରାରେ ଭକ୍ତ ଉତ୍ସାହିତ ଥିଲେ, ପୁଣି ଥରେ କଟକଣା ଲାଗିବ, ଏନେଇ ମଧ୍ୟ ଆଶଙ୍କା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି, କାହିଁକିନା ଗୋଟେ ପଟେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡରେ ରଥ କାଟା ଆସି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆଜିଠାରୁ ଯେଉଁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହରକୁ ନେଇକି ଯେଉଁଭଳି ଭାବରେ ଯେଉଁ SOP ଜାରି କରାଯାଇଛି, ଯେ SOP ଆଧାରରେ ଆଜି ଦର୍ଶନ ବ୍ୟବସ୍ଥା ହେଇଛି। ସିଧାସଳଖ ଭାବେ ଯେଉଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ ପହଞ୍ଚିଛି, ପ୍ରାୟତଃ ନୟାଗଡ଼ ବନଖଣ୍ଡରେ ପହଞ୍ଚିଛି, ପ୍ରାୟ 13 ଖଣ୍ଡ କାଠ ପହଞ୍ଚିଛି ଏବଂ ଯେଉଁ ପହି ଏବଂ ତା ସହିତ ଅର ଏଇଗୁଡ଼ିକ ତ ତିଆରି କରାଯିବ। ସିଧାସଳଖ ଭାବେ ମୋ ସହିତ ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକା, ଆଲୋଚନା କରିବା। ସୁଦର୍ଶନ ବାବୁ, ରଥ କାଠ କେତେ ଖଣ୍ଡ ଆଜି ପହଞ୍ଚିଛି ଏବଂ କ'ଣ କାର୍ଯ୍ୟରେ ଲାଗିବ କାଠ?
ଦେଖନ୍ତୁ, ଆଜି ବର୍ତ୍ତମାନ 13 ଖଣ୍ଡ ଫାଶୀ କାଠ ଆସି ରଥଖଳାରେ ପହଞ୍ଚିଲା। ଏହା ପୂର୍ବରୁ ଆମର ଆସିଥିଲା ବର୍ତ୍ତମାନ 49 ଖଣ୍ଡ କାଠ। ଏମିତି ଟୋଟାଲି 62 ଖଣ୍ଡ କାଠ ରଥଖଳାରେ ପହଞ୍ଚିଲା ଏବଂ 153 ଖଣ୍ଡ କାଠ ମଧ୍ୟ କରତକଳରେ ପହଞ୍ଚି ସାରିଛି। ଆଜି ସୁଦ୍ଧା 215 ଖଣ୍ଡ କାଠ ଆମର ରଥଖଳା ଏବଂ କର୍ତ୍ତକଳରେ ପହଞ୍ଚି ସାରିଲାଣି। ଆମର ଟୋଟାଲି ରିକ୍ୱାରମେଣ୍ଟ ହେଉଛି 796 ଖଣ୍ଡ କାଠ ଏବଂ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ରଥଖଳାରେ ଏବଂ କର୍ତ୍ତକଳରେ ଆସି ପହଞ୍ଚିବ। ଏ ଯେଉଁ ଫାଶୀ କାଠ ଆଜି ପହଞ୍ଚିଲା, ଏହା ତୁମ୍ଭରେ ବ୍ୟବହାର କରାଯିବ। ମହାପ୍ରଭୁଙ୍କ ଯେଉଁ 42 ଗୋଟି ଚକ ତିଆରି ନିର୍ମାଣ କରାଯିବ, ତା ଦେହରେ ତୁମ୍ଭ କାର୍ଯ୍ୟରେ ବ୍ୟବହାର କରାଯିବ।
ବିଶେଷ ଭାବେ ଯେହେତୁ ରାମନବମୀ ମଧ୍ୟ ନିକଟତର ହେବାକୁ ଲାଗିଛି ଏବଂ ଯେଉଁ କଟକ ସ୍ଥିତ ଖପୁରିଆରେ କରତକଳରେ କାଠ ମଧ୍ୟ କଟାଯିବ, ଏ ନେଇକି ବ୍ୟବସ୍ଥା କ'ଣ ସବୁ କରାଯାଉଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଆମର ଶ୍ରୀରାମ ନବମୀ ତିଥିରେ ରଥ କାଠ ଚିରଟ ଆରମ୍ଭ ହୁଏ। ସେଥି ନିମନ୍ତେ ଆମେ 21 ତାରିଖ ଦିନ ମହାପ୍ରଭୁଙ୍କ ଶ୍ରୀରାମ ନବମୀ ତିଥି ପଡ଼ୁଛି, ଆମେ କଟକକୁ ଯିବୁ ଏବଂ କରତକଳ ଯେଉଁ ଅଛି କଟକରେ ଖପୁରିଆରେ, ସେଠାରେ ଆମର କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ନେଇକି ଯିବୁ। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ରଥକାଠ ଚିରଟ ଆରମ୍ଭ ହେବ ଏବଂ ସେଇଦିନ ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ, ଆମର ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଆମର ଯାହା ଆବଶ୍ୟକ କାଠ କର୍ତ୍ତକଳୁ ଚିରାଟ ହେଇ ଆସିବ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ସୁଦର୍ଶନ ମେକାପଙ୍କର କହିବା କଥା, ଆଜି 13 ଖଣ୍ଡ କାଠ ଆସି ପହଞ୍ଚିଛି, ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଫାଶୀ କାଠ ଆସି ପହଞ୍ଚିଛି। ଅନ୍ୟପଟେ ଯଦି ଆଜିର ଦିନକୁ ଦେଖିବା, ତାହେଲେ ଯେଉଁ କୋଭିଡ଼ର ଦ୍ୱିତୀୟ ଲହରକୁ ନେଇକି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଥିଲା, ତାରି ଆଧାରରେ ଆଜି ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟ ବାହାରର ଯେଉଁ ଦର୍ଶନାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି ଏବଂ ଅନ୍ୟ ରାଜ୍ୟ ଭିତରର ଯେଉଁ ଦର୍ଶନାର୍ଥୀମାନେ, ସେମାନେ ତାଙ୍କର ପରିଚୟପତ୍ର ଦେଖେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କିଓସ୍କି ମାଧ୍ୟମରେ ସେମାନଙ୍କର ଚିତ୍ର ଉତ୍ତୋଳନ କରାଯାଉଛି। ତାପରେ ଯେଉଁ ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ତାଙ୍କୁ ସାମାଜିକ ଦୂରତା ରକ୍ଷା କରିବା କଥା, ମାସ୍କ ପିନ୍ଧିବା କଥା ଏବଂ ଯେଉଁଭଳି ଭାବରେ
କୋଭିଡର ସମସ୍ତ କଟକଣା ବା ସମସ୍ତ ନିୟମକୁ ମାନି ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି ବୋଲି କୁହାଯାଇପାରେ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।